ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ। ଛାଡ଼ି ଚାଲିଗଲେ 12,000ରୁ ଅଧିକ ଗୀତ। ନୀରବିଗଲା ସୁର ସାମ୍ରାଜ୍ଞୀଙ୍କର ସୁମଧୁର ସ୍ୱର। ଆଉ ନାହାନ୍ତି ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟିକା, ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେ। 92 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 7 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ଯାଦୁଗରୀ କଣ୍ଠସ୍ୱରରେ କୋଟି କୋଟି ଶ୍ରୋତାଙ୍କୁ ବିମୋହିତ କରିଥିବା ଅପ୍ରତିଦ୍ୱନ୍ଦ୍ୱୀ ଗାୟିକା ଆଶା ଭୋସଲେଙ୍କୁ ଶନିବାର ହୃଦଘାତ ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସମଗ୍ର ସଙ୍ଗୀତ ଜଗତ ସମେତ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। 1993 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗ୍ଲିରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ପ୍ରସିଦ୍ଧ ଥିଏଟର କଳାକାର, ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଦୀନାନାଥ ମଙ୍ଗେଶକରଙ୍କ ଝିଅ ଏବଂ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ସାନ ଭଉଣୀ। ଦୀର୍ଘ 7 ଦଶନ୍ଧିର କ୍ୟାରିୟର ମଧ୍ୟରେ 14ରୁ ଅଧିକ ଭାରତୀୟ ଭାଷାରେ ସେ 12,000ରୁ ଅଧିକ ଗୀତ ଗାଇଛନ୍ତି। ଏନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମରେ ସ୍ଥାନିତ କରିଥିଲେ। ପପ୍, ଗଜଲ, ଭଜନ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଭଳି ପ୍ରତ୍ୟେକ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରତିପାଦନ କରିଥିବା ଏହି ମହିୟସୀ ମହିଳାଙ୍କୁ ଦାଦା ସାହେବ ଫାଲକେ ଓ ପଦ୍ମ ବିଭୂଷଣ ଭଳି ସମ୍ମାନରେ ଭୂଷିତ କରାଯାଇଥିଲା। ତେବେ ଖୁବ୍ କମ୍ ଲୋକ ଜାଣନ୍ତି ଯେ 1997 ମସିହାରେ ତାଙ୍କ ଆଲବମ୍ ଲିଗାସି ପାଇଁ ସେ ଗ୍ରାମି ପୁରସ୍କାର ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ଏହା ହେଉଛି ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଏବଂ ସଙ୍ଗୀତ ଶିଳ୍ପର ସର୍ବୋଚ୍ଚ ସମ୍ମାନ, ଯାହା ପ୍ରତିବର୍ଷ ରେକର୍ଡିଂ ଏକାଡେମୀ ଦ୍ୱାରା ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଦାନ କରାଯାଇଥାଏ। ଯଦିଓ ସେ ପୂର୍ବ ପରି ଏବେ ଚଳଚ୍ଚିତ୍ରରେ ସକ୍ରିୟ ନଥିଲେ, ଏବେ ତାଙ୍କର ଆୟର ବହୁ ଉତ୍ସ ଥିଲା। ସେ ବିଶ୍ୱସ୍ତରୀୟ ସଙ୍ଗୀତ ପର୍ଯ୍ୟଟକ, ବ୍ୟକ୍ତିଗତ ଆଲବମ୍ ଏବଂ ରୟାଲ୍ଟିରୁ ରୋଜଗାର କରୁଥିଲେ। ତାଙ୍କର ଆଶାସ୍ ରେଷ୍ଟୁରାଣ୍ଟ ଏକ ଆନ୍ତର୍ଜାତୀୟ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ବ୍ରାଣ୍ଡ, ଯାହା 2002 ମସିହାରେ ଲଞ୍ଚ ହୋଇଥିଲା। ଏହି ଚେନ୍ରେ ଦୁବାଇ, କୁଏତ ଏବଂ ୟୁକେ ସମେତ 14ରୁ ଅଧିକ ସ୍ଥାନ ଅଛି। ଆସନ୍ତା ସୋମବାର ଦିନ ରାଜ୍ୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମରେ ପ୍ରଶଂସକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମହାନ ଶିଳ୍ପୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।